ବିଚିତ୍ରବୀର୍ଯ୍ୟ ଓ ଚିତ୍ରାଙ୍ଗଦର ବିବାହ। ଏଥି ଉତ୍ତାରେ ଯେ ପୁଣି ଅଗସ୍ତି କହନ୍ତି, ମନ ଦେଇ ଶୁଣ ତୁହ ମନୁ ନରପତି। ଭରଦ୍ୱାଜର ନନ୍ଦିନୀ ନାମ ପଦ୍ମାବତୀ, ବ୍ୟାସ ବିଭା ହେଲେ କନ୍ୟା ନିଧି ରତ୍ନକାନ୍ତି। ପଦ୍ମତଳ ଦେଶର ଯେ ରାଜା ପଦ୍ମନାଭ, ପଞ୍ଚଭୂତେ ଲୟ କରେ ସେହି ବାସୁଦେବ। ଦାନେ ଅତି ପୁଣ୍ୟବନ୍ତ ମାନି ଚକ୍ରବର୍ତ୍ତୀ, ଜ୍ଞାନେ ପଣ୍ଡିତ ସକଳ ହିତେ ସେହି ବର୍ତ୍ତି। ତାହାର ନଗରେ କେହି ଅଧର୍ମ ନ ବାସି, ସତକ୍ରିୟାରତ ଯୋଗ ଜ୍ଞାନେ ସିଦ୍ଧ ଋଷି। ସାଗରେ ରଥି ବେନି ସାଗର ଯେ ହସ୍ତି, ଶତ ପାରିଦଣ୍ଡ ସାତ ସାଗର ପଦାତି। ସୁନାଭ ଯେ ସୌନାଭ ବ୍ରହ୍ମନାଭ ବୀର, ଯୋଗନାଭ ସୁବଳୟ ନାଭ ହିଁ ଆବର। ଜୟନାଭ ସମନାଭ ଭଗନାଭ ହେଲା, ମଳୟ ନାଭ ଯେ ନୀଳ ନାଭ ବୋଲାଇଲା। ଅରୁଣ ନାଭ ବରୁଣ ନାଭ ହେଲା ପୁଣି, ଗଗନ ନାଭ ଅନଳ ନାଭ ଏହି ବେନି। ଏମନ୍ତେ ପଦ୍ମନାଭର ଶତେକ ସନ୍ତତି, ପଦ୍ମନାଭ ସେହି ବଂଶେ ଅଟେ ମହାକ୍ଷତ୍ରୀ। ଶତେକ ପୁତ୍ର ତାହାର ଚାରୋଟି ଦୁହିତା, ମଳୟବତୀ ଅଟଇ ତାହାଙ୍କର ମାତା। ତାହା ତହୁଁ ଉପୁଜିଲେ ଯେ ଚାରି କୁମାରୀ, ଅମ୍ବା ଅମ୍ବାଳି ଅମ୍ବିକା ଅମ୍ବାଳିକା ଚାରି। ଗନ୍ଧର୍ବ ଅଂଶେ ସମ୍ଭୂତା ସର୍ବବିଦ୍ୟାଧରୀ, ତାହାଙ୍କ ରୂପକୁ ନାହିଁ ତ୍ରୈଲୋକ୍ୟରେ ସରି। ବିଚିତ୍ରବୀର୍ଯ୍ୟ ଯେ ପୁଣି ଶାନ୍ତନୁର ବଳା, ଅମ୍ବିକା ତାହାକୁ ମାଳା ଦେଇଣ ବରିଲା। ଶୁଭ ଯୋଗେ ଏ କନ୍ୟାକୁ କରିବି ପ୍ରଦାନ, ବୋଇଲା ନରପତି ସଂକଳ୍ପ କରିଣ। ମକର ଶୁକ୍ଳ ଚଉଠି ରେବତୀ ନକ୍ଷତ୍ରେ, ରବିବାରେ ଶୁଭ ଯୋଗେ ଧରିଲେ ପଣ୍ଡିତେ। ସାତ ଘଡ଼ି ମାନେ କଲେ ବିବାହ ଅନୁକୂଳ, ଅନେକ ଆନନ୍ଦେ କଲେ ଉତ୍ସବ ମଙ୍ଗଳ। ଅନେକ ସମ୍ଭାରେ ସୋମନାଥ ନରପତି, ବର ସଙ୍ଗରେ ଚଳନ୍ତି ଘେନି ବରଜାତି। ଅନେକ ବୀରତୁର ଯେ ଦଣ୍ଡ ପାଟଛତ୍ର, ଚଳନ୍ତି ସୈନି ଘେନି ଗଜ ଅଶ୍ୱରଥ। ପରାଶର ସତ୍ୟବତୀ ଘେନି ଭୂରିଶ୍ରବା, ଶାନ୍ତନୁ ଅନେକ ଦେଶୁ ଘେନି ରାଜଦେବା। ପ୍ରବେଶ ହୋଇଲେ ଯାଇ ପଦ୍ମତଳ ଦେଶେ, ବିଚିତ୍ରବୀର୍ଯ୍ୟ କୁମର ବିଜେ ବର ବେଶେ। କାଶ୍ୟପ ଗୋତ୍ରୀ ସେ ପଦ୍ମନାଭ ନରପତି, ସୋମବଂଶେ ଜାତ ପୁଣି ଶାନ୍ତନୁ ଭୂପତି। ବରଣ କଲେ କଶ୍ୟପ ମୁନି ପୁରୋହିତ, ବିବାହ କରନ୍ତି ଉଚ୍ଚାରି ଦୁଇ କୂଳ ଗୋତ୍ର। ଏସନ ପ୍ରଦାନ କଲେ ନୃପତି କୁମାରୀ, ଅନେକ ସେ ଯୌତୁକ ଦେଲେ ବିବାହ ସାରି। ମହାମନ୍ତ୍ରେ ବିପ୍ରେ କଲେ ପ୍ରତିଷ୍ଠା ସମ୍ମତ, ପାରଣା କରନ୍ତି ଗୃହେ ବରକନ୍ୟା କୃତ୍ୟ। ବିବାହ ସାରି ବରକନ୍ୟା ଗଲେ ନିଜ ପୁରେ, ଭୋଜନ ଯେ ଆଚମନ ଶୟନ ମନ୍ଦିରେ। ଏସନ ଏକ ବରକନ୍ୟା ବିବାହ ଯୋଗ ସାରି, ରାଜା ଏ ଭୋଜନ କଲେ ଷଡ଼ରସ ଭୂରି। ବରକନ୍ୟାଙ୍କର ବିବାହ କରାଇ ନୃପତି, ଚଳନ୍ତି ଆନନ୍ଦେ ସୋମ ବଂଶ ନରପତି। ବିଚିତ୍ରବୀର୍ଯ୍ୟର ଭାଇ ନାମ ଚିତ୍ରାଙ୍ଗଦ, ପଦ୍ମନାଭ ତାର ରୂପ ଦେଖିଣ ଆନନ୍ଦ। ଅମ୍ବାଳିକା ଅମ୍ବିକାର କନିଷ୍ଠ ଭଉଣୀ, ଚିତ୍ରାଙ୍ଗଦାକୁ ପ୍ରଦାନ କଲା ନୃପମଣି। କନ୍ୟାକୁ ଘେନିଣ ଆସି ନୃପତି ଶାନ୍ତନୁ, ପ୍ରବେଶ ମହାତ୍ମା ଗୃହେ ତା ନିଜ ଭୁବନୁ। ବଦନ୍ତି ଅଗସ୍ତି ଶୁଣ ମନୁ ଯୁଗପତି, ବିଚିତ୍ରବୀର୍ଯ୍ୟ ଯେ ଚିତ୍ରାଙ୍ଗଦ ବିବାହ ଉକ୍ତି। ବିଳସନ୍ତି ସେ କନ୍ୟାଙ୍କୁ ଘେନିଣ କୁମାରେ, ସନ୍ତାନ ଜାତ ନୋହିଲା ତାହାଙ୍କ କୋଳରେ। ଦେଖିଣ ବିରସ ହେଲେ ଶାନ୍ତନୁ ମହର୍ଷି, ଗଙ୍ଗାଦେବୀ ସାକ୍ଷାତରେ ଅଟେ ପରମେଶୀ। ବିଶେଷେ ମାହେଶ୍ୱରୀ ଯେ ଆବର ହିଁ ମାତା, ତାର ଶାପ ଫଳିଲା ଯେ ନୋହିଲା ଅନ୍ୟଥା। ଏମନ୍ତ ମନେ ବିଚାରି ସେହି ତପନିଷ୍ଠ, କେମନ୍ତେ ଏ ପୁଅଙ୍କର ଜୀବ ପୁତ୍ର କଷ୍ଟ। ପୁଣ ପୁଣ ବିଚାରନ୍ତି ଶାପ ମେଣ୍ଟିବାକୁ, ବୁଦ୍ଧି କରନ୍ତି ଡକାଇ ଆଣି ବ୍ରାହ୍ମଣଙ୍କୁ। ଅନେକ ଯାଗ ଯଜ୍ଞ ଯେ ବ୍ରାହ୍ମଣ ବରଣ କଲେ, ତଥାପି ସେ ଶାପ ନଗଲା ମେଣ୍ଟଣ। ଅପୁତ୍ରକ ଚିତ୍ରାଙ୍ଗଦ ସେ ବିଚିତ୍ରବୀର୍ଯ୍ୟ, ସନ୍ତାନ ବିହୀନେ ବଂଶ ହୋଇଲେ ଦୈହିଜ୍ୟ। ବିଚାରନ୍ତି ସେ ମହାତ୍ମା ସୋମବଂଶପତି, ଭୀଷ୍ମକୁ ଚାହିଁଣ ମହା ଋଷି ପଚାରନ୍ତି। ତୁ ବାବୁ ବିବାହ କରି ଗୋଟିଏ କୁମାରୀ, ବଂଶ ରକ୍ଷା କର ବାବୁ ପୁତ୍ର ଜାତ କରି। ଏତକ ବିଚାର କରି ସେହି ମହାଯତି, ଭୀଷ୍ମଙ୍କ ପାଇଁ ଲୋଡ଼ନ୍ତି କନ୍ୟା ରୂପବତୀ। ଅମ୍ବା ନାମେ ଯେଉଁ କନ୍ୟା ସେ ପଦ୍ମନାଭର, ତାହାକୁ ସ୍ୱୟଂବର କରେ ଡାକି ନୃପବର। ଲକ୍ଷେ ରାଜାକୁ ବରଣ କରି ଗୃହେ ଆଣି, ସଭାରେ ବସିଲେ ଆଣି ସକଳ ନୃମଣି। ପଦ୍ମନାଭ ତାହାଙ୍କୁ ଯେ ଗୌରବ କଲେ, ଆରମ୍ଭେ ମିଳିଲେ ତହିଁ ସର୍ବମହୀପାଳେ। ସମସ୍ତ ରାଜାଙ୍କୁ ସେହୁ ଦେଇଣ ମଣୋହି, ଅଶ୍ୱ ଗଜଙ୍କ ଚରଚା କଲା ନରସାଇଁ। ଛାୟା ମଣ୍ଡପ ଏକ କଲା 12 ଯୋଜନ, ତା ଉପରେ ବିଜେ କଲେ ସମସ୍ତ ରାଜନ। ଆସିଛନ୍ତି ଚାରି ଉଣା ଲକ୍ଷେକ ନୃପତି, ଅନେକ ସମ୍ପଦ ଘେନି ସେ ବସି ଅଛନ୍ତି। ବୋଲନ୍ତି ଅଗସ୍ତି ଶୁଣ ଆହେ ଯୁଗ ସାଇଁ, ଶାନ୍ତନୁକୁ ଚାରଗଣ ନିମନ୍ତ୍ରିଲେ ଯାଇ। ଅନେକ ଉତ୍ସବ ତାଙ୍କୁ କଲେ ନିମନ୍ତ୍ରଣ, ଅନେକ ଉତ୍ସବେ ତାଙ୍କୁ କଲେ ନିମନ୍ତ୍ରଣ। ଭୀଷ୍ମ ବୋଇଲେ ହେ ଶୁଣ ଶୁଣ ଚାରଗଣ, ପଦ୍ମନାଭ ନରପତି ମନ୍ଦ କୃତ୍ୟ କଲା, ଆମ୍ଭର ଦୁଇ ଭାଇଙ୍କୁ ଦୁଇ କନ୍ୟା ଦେଲା।
ଆଉ ଏକ କନ୍ୟା ଯେବେ ଥିଲାଟି ତାହାର, ଆମ୍ଭଙ୍କୁ ସେ କନ୍ୟାଦାନ କରୁ ଦଣ୍ଡଧର। ଏମନ୍ତ ବାରତା ଘେନି ଚାରଗଣ ଗଲେ ପଦ୍ମଦଳ ଦେଶରୁ ସେ ପୁଣି ବାହୁଡ଼ିଲେ। ପଦ୍ମନାଭ ରାଜା ଆଗେ କହିଲେ ସେ ଚାର, ଭୋ ଦେବ ବିନାଶ ଗଲା ତୋର ଆଡ଼ମ୍ବର। ଅନେକ ଦେଶ ନିମନ୍ତ୍ରୀ ଆମ୍ଭେ ବେଗେ ଗଲୁ, କୁଞ୍ଜଗୋଳ ଦେଶେ ଯାଇ ପ୍ରବେଶ ହୋଇଲୁ। ଶାନ୍ତନୁକୁ ନିମନ୍ତ୍ରଣେ ପୁଷ୍ପମାଳା ଦେଇ ଭୀଷ୍ମ ଏମନ୍ତ ବୋଇଲେ ଆମ୍ଭଙ୍କୁ ବସାଇ। ଆମ୍ଭର ଦୁଇ ଭାଇଙ୍କୁ ଦୁଇ କନ୍ୟା ଦେଲା, ଆର କନ୍ୟା ପାଇଁ ମୋତେ କିମ୍ପା ନ ବରିଲା। ଆହୋ ଚାରଗଣ ଏବେ କୁହ ତୁମ୍ଭେ ଯାଇ, ଅମ୍ବା କନ୍ୟାକୁ ବୋଇଲେ ଭୀଷ୍ମେ ଦେବା ପାଇଁ। ଶୁଣିଣ ବିରସ ଯେ ହୋଇଲେ ନରସାଇଁ, କାହାକୁ ନ କହ ଏହା ଗୋପ୍ୟ କର ତୁହି। ଲକ୍ଷେକ ରାଜାକୁ ଡାକି କଲି ସ୍ୱୟଂବର, ଆରମ୍ଭେ ବସିବେ ଆସି ସର୍ବନୃପବର। ଅଣାଇଲି ସ୍ୱୟଂବର ହେବାର ନିମନ୍ତେ, ନାସ୍ତି କଲେ ରାଜା ଏ କି ପ୍ରାଣ ଦେବ ମୋତେ। ଶୁଣିଣ ସେ ଚାରଗଣ ହେଲେ ମନେ ତୁଷ୍ଟି, ବହନ କରି ସଭାକୁ ଆଣ କନ୍ୟା ଗୋଟି। ମାଗୋ ରାଜାଙ୍କୁ ନିମନ୍ତ୍ରୀ ତୋହର ନିମନ୍ତେ, ବରବେଶ ହୋଇ ବସିଛନ୍ତି ନରନାଥେ। କନ୍ୟାଙ୍କୁ ଦେଖାନ୍ତି ସ୍ୱୟଂବରର ବିଧାନ, ମାଳ ଦେଇ ବର ମାଗୋ ଯାହାକୁ ତୋ ମନ। ଏସନ ସମୟେ ତହିଁ ଭୀଷ୍ମଙ୍କର ଦୂତ, ମନ୍ମଥ ସେନାପତି ଚଢ଼ି ଏକ ରଥ। ସ୍ୱୟଂବର ସ୍ଥାନେ ଯାଇ ପ୍ରବେଶ ମନ୍ମଥ, ବୋଲନ୍ତି ଆମ୍ଭେ ଯେ ଅଟୁ ଭୀଷ୍ମଙ୍କର ଦୂତ। ଯେଉଁ କନ୍ୟା ପାଇଁ କରୁ ଅଛ ସ୍ୱୟଂବର, ଭୀଷ୍ମଙ୍କୁ ସେ ଅମ୍ବା କନ୍ୟା ଗୋଟି ଦାନ କର। ପଦ୍ମନାଭ ରାଜା ବୋଲେ ଭୀଷ୍ମ ମହାକ୍ଷତ୍ରୀ, ଜାଣିଥିଲେ କିମ୍ପା ସ୍ୱୟଂବର ମୁଁ କରନ୍ତି। ଦେଖ ସ୍ୱୟଂବର କଲି ଲକ୍ଷେ ରାଜା ଆଣି, ଏହା କି ଭାଙ୍ଗି ପାରିବି କହ ଏହି କ୍ଷଣି। ମନ୍ମଥ ବୋଇଲେ ତୁମ୍ଭେ ଶୁଣ ରାଜାମାନେ, ତୁମ୍ଭେ ଯେ ଅଇଲ ସ୍ୱୟଂବରର ବିଧାନେ। ଏହି ପଦ୍ମନାଭ ରାଜା ବେନି କୁମାରୀଙ୍କୁ ବିବାହ ଦେଲେ ଚିତ୍ରାଙ୍ଗଦା ବିଚିତ୍ର ବୀର୍ଯ୍ୟକୁ। ଏ ଅମ୍ବା କନ୍ୟାକୁ ଏବେ ଭୀଷ୍ମଙ୍କୁ ଯେ ଦେବା, ଏ କନ୍ୟାଙ୍କୁ ଯେ ବିଭା ଗାଙ୍ଗେୟ ହୋଇବ। ତୁମ୍ଭେ ଏବେ ବିଚାର କର ରାଜାଗଣ, ଭୀଷ୍ମ ବିଜୟ କରିବେ ଆସି ଏହି କ୍ଷଣ। ଯେବେ ଅବା ତୁମ୍ଭେ ଆଜ୍ଞା କରିବ ଅବଜ୍ଞା, ଭୀଷ୍ମଙ୍କ ଆଗେ ତୁମ୍ଭର କିସ ସେ ପ୍ରତିଜ୍ଞା। ଏହା ଶୁଣିଣ ସମସ୍ତ ରାଜା ଭୟ କଲେ, ଭୀଷ୍ମଙ୍କ ଆଗତ ଜାଣି ସଭାରୁ ଉଠିଲେ। ସମସ୍ତେ ବୋଇଲେ ପଦ୍ମନାଭ ମୁଖ ଚାହିଁ, ଆମ୍ଭେ ଯାଉଅଛୁ ଏବେ ଯେ ଯାହାର ଭୂଇଁ। ତୋ କନ୍ୟାକୁ ପ୍ରଦାନ ତୁ କର ହୋ ଭୀଷ୍ମଙ୍କୁ, ଗାଙ୍ଗେୟର ଭୟ ଏବେ ଲାଗିଲା ଆମ୍ଭଙ୍କୁ। ପଦ୍ମନାଭ ବୋଇଲା ମୁଁ ବରିଲି ତୁମ୍ଭନ୍ତ, ତୁମ୍ଭେମାନେ କାହିଁ ପାଇଁ କହୁଛ ଏମନ୍ତ। ରାଜାଏ ବୋଇଲେ ଆହେ କାହାର ସାହସ, କେମନ୍ତେ ଜଳନ୍ତା ନଳେ ଆମ୍ଭେ ଦେବା ଆମ୍ଭେ ଝାସ। ଏମନ୍ତ ବୋଲୁ ରାଜାଙ୍କୁ ଲାଗିଲା ଯେ ଭୟ, ସ୍ୱୟଂବର ଭଗ୍ନ କରି ପଳାଇଲେ ରାୟ। ସଭା ଭଗ୍ନ କରାଇଲେ ସକଳ ନୃପତି, ପାଇଲେ ଅନେକ ଅପମାନ ଅପଖ୍ୟାତି। ପଦ୍ମନାଭ ରାଜା ତହୁଁ ବୋଇଲା ଆନନ୍ଦେ, ଭୀଷ୍ମଙ୍କୁ କନ୍ୟା ଦେବଇ ଏଥର ସ୍ୱଚ୍ଛନ୍ଦେ। ଗଙ୍ଗାର ନନ୍ଦନ ମୋର ହୋଇବ ଜୁଆଇଁ, ଏହାଠାରୁ ଭାଗ୍ୟ ଆବର ପାଇବ ହିଁ କାହିଁ। ଦୁହିତାକୁ କୋଳେ ଧରି ବୋଲଇ ରାଜନ, ଅନେକ ପୁଣ୍ୟ ଗୋ ତୋର ସାଧୁ ଏ ଜୀବନ। ଗଙ୍ଗାର ନନ୍ଦନ ତୋର ହୋଇବ ଯେ ବର, ପଞ୍ଚକଟକେ ଅଟଇ ସେହି ଯେ ଠାକୁର। ଆମ୍ଭ ବର ପାଇଛି ଯାର ମୃତ୍ୟୁ ଇଚ୍ଛା, ଜଗତେ ଯେତା ନାଥ ସେ ଶାନ୍ତୁର ବଛା। ଅନେକ ଉତ୍ସବ ରାଜ୍ୟେ କର ରାଜସାଇଁ, ପରମାନନ୍ଦେ ଲୋକଙ୍କୁ ଦିଅଇ ବଧାଇ। ଏସନେ କର ସମୟ ଜଣାଇ ନୃପତି, ମନ୍ମଥ ସେନାପତି କି ବୋଇଲେ ଚକ୍ରବର୍ତ୍ତୀ। ବହନ ହୋଇ ତୁ ଯାଇ କହ ଶାନ୍ତନୁଙ୍କୁ, ସତ୍ୟ କଲି କନ୍ୟା ମୁହିଁ ଦେବହିଁ ଭୀଷ୍ମଙ୍କୁ। ପ୍ରତ୍ୟକ୍ଷେ ଦେଖିଲୁ ଭାଙ୍ଗି ଗଲା ସ୍ୱୟଂବର, ଭୀଷ୍ମଙ୍କୁ ଦେବହିଁ ସତ୍ୟ ସତ୍ୟ ଏ ମୋହର। ଆଜ୍ଞା ପ୍ରମାଣେ ସନ୍ତୋଷେ ଗଲା ଦୂତପତି, ଭୀଷ୍ମଙ୍କ ଛାମୁରେ ଯାଇ ପ୍ରବେଶ ତଡ଼ତି। କରପତ୍ର ଯୋଡ଼ି ସେନାପତି ଯେ କହିଲା, ତୋ ଆଜ୍ଞାରେ ଦେବ ସ୍ୱୟଂବର ଭାଙ୍ଗିଗଲା। ଅନେକ ହରଷ ହେଲା ତୋର ରାମ ଶୁଣି, ଆପଣା ରାଜ୍ୟ ଉତ୍ସବ କଲା ନୃପମଣି। ବହନ ଯିବା ସେ ସଜ ହୁଅନ୍ତୁ ସୈନ୍ୟ, ପୁରୋହିତଙ୍କୁ ହକାରି ଅନୁକୂଳ ଘେନ। ଅମୃତ ଯୋଗେ ମକର ଶୁକଳ ସପ୍ତମୀ, ଅନୁକୂଳ କରନ୍ତୁ ଭୋ କୁରୁ ରାଜ୍ୟ ସ୍ୱାମୀ। ବାହୁଡ଼ାଇ ପୁନରପି ପେଶିଲେକ ଦୂତ, ମକର ଶୁକ୍ଳ ସପ୍ତମୀ ଯୋଗ ଯେ ଅମୃତ। ଚାରଗଣ କହିଲେ ଯେ ପଦ୍ମନାଭ ଆଗେ, ମଣ୍ଡଳ ଘେନିନ ରାଜା ଅନୁକୂଳ ଯୋଗେ। ବରବେଶ ହୁଅନ୍ତି ସେ ଭୀଷ୍ମ ମହାରଥୀ, ଗଙ୍ଗାର ଉଦକ ଶିରେ ଘେନି କରି ଭକ୍ତି। ନ ପଢ଼ି ଶିଖିଲେ ସେହୁ ଅକ୍ଷର ଲିଖନ, ଗୁରୁ ବିହୀନେ ଶିଖିଲେ ସର୍ବବିଦ୍ୟା ଜ୍ଞାନ। ମନ୍ତ୍ରଶାସ୍ତ୍ର ବିଦ୍ୟାକୁ ସେ କରନ୍ତି ଉକତ, ଅଗୁରୁ ବିଦ୍ୟା ଶିଖିଲେ ଭୀଷ୍ମ ମହାରଥ। ବିଭା ଯୋଗ ଘେନି ସଜ ହୁଅନ୍ତି କୁରୁବୀରେ, ଶୁଭ ଯୋଗ ଦିଅନ୍ତି ସେ ଋଷି ପରାଶରେ। ଭୀଷ୍ମ ବରିଲେ ପରଶୁ ରାମଙ୍କ ସହିତେ, ରାଜଋଷି ବ୍ରହ୍ମ ଋଷି ଅଛନ୍ତି ଯେତେ ଯେତେ। ହଳରାମ ବଳରାମ ନୀଳରାମ ଘେନି, ରଘୁରାମ ଅଇଲେ ଭାଇ ଚାରି ପୁଣି।
ବିଶ୍ୱାମିତ୍ରଙ୍କ ସହିତେ ଯେତେ ବ୍ରହ୍ମଚାରୀ ଅଇଲେ ସର୍ବେ ବାରୁଣାବନ୍ତ ନାମେ ପୁରୀ। ପାରେଶ୍ୱର ରାଜାଙ୍କ ଯେ ନିର୍ଝର ଭୂପତି ଋତୁପର୍ଣ୍ଣ ସଦାନନ୍ଦ ବୀର ଚକ୍ରବର୍ତ୍ତୀ। ଅରୁଣ ସେନ ମାଧବ ସେନ ନରରାୟ ବିକର୍ଣ୍ଣ ସେନ ଆବର ଯେତେକ ଆତ୍ମୀୟ। ବନ୍ଧୁ ଯୋଗୁ ଯେ ଯାହାର ଦଣ୍ଡ ଘେନି ଆସେ ବାରୁଣାବନ୍ତେ ପ୍ରବେଶ ହୁଅନ୍ତି ହରଷେ। ଶାନ୍ତନୁ ରାଜାଙ୍କ ଦ୍ୱାରେ ବାଜେ ବୀରତୁର ଅନେକ ଥାଟ ସଇନି ଘେନିଣ ସମ୍ଭାର। କରନ୍ତି ନାଦ ଅପ୍ସରା ତୁଲ୍ୟ ନୃତ୍ୟ ଗୀତ ମଙ୍ଗଳ ଧ୍ୱନି କରନ୍ତି ମିଳି ଚଣ୍ଡପୁତ୍ର। ରଥ 1 କୋଟି ପୁଣି ଗଜ 5 ଖର୍ବ ଦ୍ୱାଦଶ ପରାର୍ଦ୍ଧ ହୟ ପଦାତି ନିଖର୍ବ। ବିମଳ ଉଦଣ୍ଡ ପାଟ ଛତ୍ର 5 ଲକ୍ଷ ଇନ୍ଦ୍ର ପାରିଦଣ୍ଡ ତାଙ୍କୁ ନୋହିବ ଯେ ଲକ୍ଷ୍ୟ। ସୈନ୍ୟ ଉଭାରିଲେ ସୂର୍ଯ୍ୟ ନ ହୁଅଇ ଦୃଶ୍ୟ ଚଳି ନ ପାରିବ କେବେ ରଥ ଗଜ ଅଶ୍ୱ। ଟମକ ନିଶାଣ ବୀର ତୁର ଢୋଲ ବାଦ୍ୟେ ଆକାଶ ଉଛୁଳି ପଡ଼େ ଗର୍ଜନେ ଶବଦେ। 1 ଲକ୍ଷ ଗୋଦହନ କଲେ ଶିବାଳୟେ 3 ଲକ୍ଷ ବରଣିଆ ବ୍ରାହ୍ମଣଙ୍କୁ ରାୟେ। ବିଷ୍ଣୁଯନ୍ତ୍ର ଜପାଇଲେ ଶ୍ରୀବିନ୍ଦୁ ମନ୍ଦିରେ ଗହିଷ ଦୁଦୁରା ଦେଲେ ନେଇ ଶିବ ଶିରେ। ଅନେକ ଶୀତଳ ଦ୍ରବ୍ୟେ କଲେ ଦେବୀ ପୂଜା ପୋରୁଆ ମେଷ ଛାଗଳ ଦିଅନ୍ତି ବଳି ଭୋଜା। ଗ୍ରହ ଶାନ୍ତି ମନ୍ତ୍ରେ ଗ୍ରହ ପୂଜିଲେ ଗଣକ ଚାରିଦ୍ୱାରେ ଦାନଛତ୍ର ଦିଅନ୍ତି ଅନେକ। ମୃଦଣ୍ଡ ତାଳ କଂସାଳ ଶକ୍ର ଚକ୍ର ବୀଣା ଶଙ୍ଖ ଚକ୍ର ବୀଣା ଧରି ମର୍ତ୍ତ୍ୟ ଅପସରା ବଜାନ୍ତି ବାଜଣା। ଭିତରେ ଦେବୀଙ୍କ ପୂଜା ସାରି ଭୀଷ୍ମ ଦେବେ ବ୍ରହ୍ମା ବରୁଣ ଆବର ଶାନ୍ତି କରିଦେବେ। ପରବେଶ ହୋଇ ହୃଦେ ଧବଳାଙ୍ଗୀ ବଳା ଅନେକ ସ୍ତୁତି କରନ୍ତି ମା ସର୍ବମଙ୍ଗଳା। ରତ୍ନଗିରି ବାସିନୀ ଗୋ ନମ କାତ୍ୟାୟନୀ ସେ ଯେ ତେଜ ପ୍ରକାଶେ ଦେବ ଗଣ ଜ୍ୟୋତି ଘେନି। ସହସ୍ରେକ ଭୁଜ ଦେବୀ ସହସ୍ରେ ଆୟୁଧ ମାନିନୀ ହୋଇ ଅସୁର ବଂଶ କଲୁ ବଧ। ଅଭୟା ପିଙ୍ଗଳା ଜନ୍ତୁ ରାଜଦର୍ପ ଗଞ୍ଜି ନବକୋଟି କାତ୍ୟାୟନୀ ଶରୀର ଉପୁଜି। ଅଗୋଚର ମୂରତି ଗୋ କହ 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 ମୁଖୀ ଲହ ଲହ ରସନା ଗୋ ଟହ ଟହ ଆଖି। ଡିବି ଡିବି ବାଦ୍ୟ ନାଦ ଶ୍ରୀଭୁଜ ଡମ୍ବରୁ ଶ୍ମଶାନ ବାସିନୀ ଗଳେ ଅସ୍ଥିମାଳା ଉରୁ। ହାଣ ହାଣ ମାର ମାର ଡାକି କୁତୂହଳୀ ରଣେ ରଙ୍ଗେ ନାଚୁ ମାଗୋ କରି ପଦ ତୋଳି। ବିବସନ ସାୟନୀ ଗୋ ତୁ ମାତ ମାତଙ୍ଗୀ ଝଲକଇ ଶୋଣିତ ତୋ ଦନ୍ତ ଦାଢ଼ ଲାଗି। ଆକାଶ ଏକ ପାତାଳେ ଆରେକ ତୋ ଓଷ୍ଠ ବାହନ ଇଚ୍ଛିଲୁ ମାଗୋ ଗଜରିପୁ ପୃଷ୍ଠ। କାଳକାମ ନିଦ୍ରା ତୁ ଗୋ କାମାକ୍ଷୀ ମୋହିନୀ ବାହୁରେ ରତ୍ନ କିଙ୍କିଣୀ ବାଜେ କିଣି କିଣି। ଉପରେ ଉର ଗହାରେ ଶୋହେ ରତ୍ନଝରା ହୃଦରେ ମନ୍ଦାର ମାଳ ଦିଶେ ଅତି ତୋରା। ଶିରରେ ରତନ ମଣି ମୁକୁଟ ଉଜ୍ଜ୍ୱଳ ଭୁଜରେ ତାଡ଼ ତୋଡ଼ର କର୍ଣ୍ଣେ କର୍ଣ୍ଣାଞ୍ଚଳ। ଚଞ୍ଚପୁଟ ଚାଞ୍ଚପୁଟ ନୃତ୍ୟ ରଙ୍ଗେ ବୋଳ ଡାକିନୀ ଶାକିନୀ ଗଣ ସଙ୍ଗେ କୁତୂହଳ। ଚଣ୍ଡଘଣ୍ଟା ମହାତମା ବିଜୟା ବିରୂପା ଟହ ଟହ ହାସିନୀ ଗୋ ହିଙ୍ଗୁଳା ସ୍ୱରୂପା। ଯୋଗେ ଯୋଗେଶ୍ୱରୀ ମାଗୋ ଜୟ ଗୋସାମଣି ଆପଦ ଦଣ୍ଡ ଖଣ୍ଡୁ ଗୋସୁର ସୁରକ୍ଷଣୀ। ଶ୍ରୀଚଣ୍ଡୀ ସାରଳା ସର୍ବମଙ୍ଗଳା ପ୍ରସାଦେ ଶ୍ରୀମହାଭାରତ ଆଦ୍ୟ ପର୍ବର ପ୍ରସ୍ତାବେ। ସର୍ବମଙ୍ଗଳାର ନାମ ଗୋଟି ମୋର ଲୟେ ସାରଳା ଦାସକୁ ହୁଅ ସୁପ୍ରସନ୍ନ ମାୟେ।